ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ସାରା ଯୁକ୍ତ ଦୁଇ ଛାତ୍ରଛାତ୍ରୀ ବାରମ୍ବାର କମେଣ୍ଟ କରୁଛନ୍ତି କେତେ ଗ୍ରେସ୍ ମାର୍କ ମିଳିବ। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି କେତେ ଗ୍ରେସ୍ ମାର୍କ ମିଳିବ, କେଉଁମାନଙ୍କୁ ମିଳିବ, ସେ ବିଷୟରେ ଡିଟେଲ୍ କହିବି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମସ୍ତ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରିଲା, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ସେୟାର କରିବେ ନିଜ ସାଙ୍ଗସାଥିମାନଙ୍କ ସହିତ। ସେମାନଙ୍କ ମନରେ ମଧ୍ୟ ଏଇ ଗ୍ରେସ୍ ମାର୍କକୁ ନେଇ ଯେଉଁ ଡାଉଟ୍ ରହିଛି, ଭିଡ଼ିଓ ଦେଖିଲା ପରେ ସେମାନଙ୍କ ଡାଉଟ୍ ମଧ୍ୟ କ୍ଲିଅର୍ ହେଇପାରିବ। ଦେଖନ୍ତୁ, ଫାଷ୍ଟ ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି କେତେ ଗ୍ରେସ୍ ମାର୍କ ମିଳିବ। ଦେଖନ୍ତୁ, ଯଦି ସିଏଚ୍ଏସ୍ସିର ଏ ଗୋଟେ ନିୟମ ଅଛି, ଯଦି ଗୋଟେ ଛାତ୍ରଛାତ୍ରୀ ସବୁ ସବଜେକ୍ଟରେ ଭଲ କରିଛି, ଗୋଟିଏ ମାତ୍ର ସବଜେକ୍ଟରେ ଖରାପ କରିଛି, କିଛି 5-7 ମାର୍କ ସେଠି ପାସ୍ କରିବାକୁ ତାର ଦରକାର ହେଉଛି, ସେଠି ସିଏଚ୍ଏସ୍ସି କ'ଣ କରିବ ନା ସେଠି ସେଇ 7 ମାର୍କ ଦିଆଯାଏ, ତାକୁ ପାସ୍ କରାଯାଏ। 5ରୁ 7 ମାର୍କ ଦିଆଯାଇ ତାକୁ ପାସ୍ କରାଯାଏ। କିନ୍ତୁ କେଉଁ ଷ୍ଟୁଡେଣ୍ଟକୁ ଦିଆଯିବ ନା ଯେଉଁ ଷ୍ଟୁଡେଣ୍ଟ ସବୁ ସବଜେକ୍ଟରେ ଭଲ କରିଛି କିନ୍ତୁ ଗୋଟେ ସବଜେକ୍ଟରେ ଖରାପ କରିଛି, ସେଇମାନଙ୍କୁ 5-7 ମାର୍କ ଦିଆଯାଇ ପାସ୍ କରିବ। ତେଣୁ କେଉଁମାନଙ୍କୁ ମିଳିବ? ଯେଉଁମାନେ ଗୋଟିଏ ସବଜେକ୍ଟରେ ପାସ୍ ମାର୍କରୁ କିଛି ମାର୍କ କମ୍ ରହିଛି, ସେଇମାନଙ୍କୁ ହିଁ ଗ୍ରେସ୍ ମାର୍କ ଦିଆଯାଏ। ଏବଂ ଆଉ ବହୁତ ସାରା ଷ୍ଟୁଡେଣ୍ଟ ମଧ୍ୟ କମେଣ୍ଟ କରୁଛନ୍ତି। ଦେଖନ୍ତୁ, ଯେଉଁଟା ଆଉଟ୍ ଅଫ୍ ସିଲାବସ୍ରୁ କୋଶ୍ଚିନ୍ ଆସିଛି, ସେ ଗ୍ରେସ୍ ମାର୍କଟା ସମସ୍ତଙ୍କୁ ଦିଆଯିବ। କାରଣ ଯେହେତୁ ଆଉଟ୍ ଅଫ୍ ସିଲାବସ୍ରୁ କୋଶ୍ଚିନ୍ ଆସିଛି, ସେଥିପାଇଁ ଗ୍ରେସ୍ ମାର୍କ ମଧ୍ୟ ସମସ୍ତଙ୍କୁ ମିଳିବ ଇକ୍ୱାଲି। ତେଣୁ ସେଥିରେ କୌଣସି ଗ୍ରେସ୍ ମାର୍କରେ ପାର୍ସିଆଲିଟି ହେବନି। କାରଣ ଯେହେତୁ ଯଦି କେମିଷ୍ଟ୍ରି ପେପରରେ ଆଉଟ୍ ଅଫ୍ ସିଲାବସ୍ରୁ କୋଶ୍ଚିନ୍ ଆସିଛି, ସେ ଗ୍ରେସ୍ ମାର୍କ ସମସ୍ତଙ୍କୁ ଦିଆଯିବ, ଯେହେତୁ କୋଶ୍ଚିନ୍ ବାହାରୁ ଆସିଛି। ଏବଂ ଆର୍ଟ୍ସର ମଧ୍ୟ ହିଷ୍ଟ୍ରିର ବହୁତ ସାରା ଷ୍ଟୁଡେଣ୍ଟ କମେଣ୍ଟ କରୁଛନ୍ତି ଯେ ହିଷ୍ଟ୍ରି ପେପରର ମଧ୍ୟ ବହୁତ ସାରା କୋଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ରୁ ଆସିଥିଲା, ସେମାନଙ୍କୁ ମଧ୍ୟ ଗ୍ରେସ୍ ମାର୍କ ଦିଆଯିବ। ଯେଉଁ କୋଶ୍ଚିନ୍ ବି ଆଉଟ୍ ଅଫ୍ ସିଲାବସ୍ରୁ ଆସିଛି, ତାର ଗ୍ରେସ୍ ମାର୍କ ସମସ୍ତଙ୍କୁ ଦିଆଯିବ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଯେତେଟା ପରୀକ୍ଷା ଦେଇଛନ୍ତି, ସେ ପରୀକ୍ଷାରେ ସବୁ ଯଦି ଭଲ କରିଛନ୍ତି, ଗୋଟେ ମାତ୍ର ପେପରରେ ଯଦି ଖରାପ କରିଛନ୍ତି, ସେମାନଙ୍କୁ ଯଦି 5ରୁ 6 ମାର୍କ ଗ୍ରେସ୍ ଦରକାର ହେଉଛି ପାସ୍ କରିବା ପାଇଁ, ସେମାନଙ୍କୁ ଗ୍ରେସ୍ ଦିଆଯାଇ ପାସ୍ କରିବ। ଏଇଟା ଆଗରୁ ରହିଆସିଛି ସିଏଚ୍ଏସ୍ସିରେ, ଆଜି ନୂଆ ନୁହଁ, ଏଇଟା ରହିଆସିଛି। ତେଣୁ କେଉଁମାନେ ପାଇବେ, ଆପଣମାନେ ଏଥର ଡାଉଟ୍ କ୍ଲିୟର ହେଇଥିବେ। ବାରମ୍ବାର ଆପଣମାନେ ଏ ଟପିକ୍ ଉପରେ କମେଣ୍ଟ କରିଥିଲେ, ସେଥିପାଇଁ ଆପଣମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ଏ ଭିଡ଼ିଓଟି ଆପଣମାନଙ୍କର। ତେଣୁ ଆଶା କରୁଛି ଆପଣମାନଙ୍କ ଡାଉଟ୍ ସବୁ କ୍ଲିୟର ହେଇଥିବ। ଆଉ ବି ଯଦି କିଛି ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତେଣୁ ଏ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ମାଧ୍ୟମରେ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।